ହସ୍ତା ନାମ ନକ୍ଷତ୍ରେ, କନ୍ୟା ରାଶି ଭାସ୍କରେ, କନ୍ୟା ରାଶି ଚନ୍ଦ୍ରମତୀ ଏବଂ ଯଥାସ୍ଥାନ।
ଆପଣମାନେ ଜାଣିଛନ୍ତି, ଭାରତବର୍ଷର ଦ୍ୱିଭୁଜା ଅନନ୍ୟା ମହାଶକ୍ତି ବିରଜାଙ୍କର ଆଜି ଯେଉଁ ସିଂହଧ୍ୱଜ ରଥଯାତ୍ରାର ଅୟମାରମ୍ଭ ପର୍ବ ଆଜି ଆରମ୍ଭ ହେଇଛି ଏବଂ ସମସ୍ତ ଦେବୀପୀଠ ମାନଙ୍କରେ ଏଇ ଦୁର୍ଗା ପୂଜା ଆରମ୍ଭ ହେଇଥିଲେ ମଧ୍ୟ ଭାରତବର୍ଷର ଇଏ ଏକ ବିରଳ ପରମ୍ପରା। ବିରଜା ପୀଠ ଯାଜପୁରରେ ମାଙ୍କର ସିଂହଧ୍ୱଜ ରଥଯାତ୍ରା ଆଜି ପ୍ରତିପଦ ଉପଲକ୍ଷେ ପ୍ରତିଷ୍ଠା ମଣ୍ଡପରେ ସମସ୍ତ ରଥାଧିଷ୍ଠାତୃ ଦେବତାମାନଙ୍କୁ ଆବାହନ କରାଯିବା ପରେ ମାଙ୍କର ବିଜେ ପ୍ରତିମା ରଥାରୂଢ଼ ହେଇଛନ୍ତି ଏବଂ ଇଏ ଏକ ଦୁର୍ଲଭ ଅବସର ସମସ୍ତ ଶ୍ରଦ୍ଧାଳୁ ଭକ୍ତମାନଙ୍କ ପାଇଁ।
ଙ୍କର ପୂଜା ପାଇଁ 10 ଦିନ ଘଡ଼ି ଚାଲିବ। ହେଲା, ଆମେ ବର୍ଷେ ହେଲା ଅପେକ୍ଷା କରିଥିଲୁ ମାର କେମିତି ରଥଯାତ୍ରା ଆରମ୍ଭ ହବ। ଅପେକ୍ଷା କରିକି ରହିଛୁ, ବହୁତ ଖୁସି ଉଲ୍ଲାସ ମନରେ ଅଛୁ କେମିତି ରଥ ଚାଲିବ। ରଥ ଚାଲିଲା ମାତ୍ରେ ବହୁତ ସଂଖ୍ୟାରେ ଲୋକ ଗହଳି ହେବେ। ଆଉ ମା ଯେମିତି ରଥରେ ଆବିର୍ଭାବ ହବ, ଆମକୁ ଲାଗିବ ଯେମିତି ଆମ ପାଖରେ ଜନ୍ମିତ ମା ଆମ ସାମ୍ନା ଗହଳିରେ ଆସିଛି। ଆମେ
ମାଙ୍କର ତ ରଥଯାତ୍ରା ଆରମ୍ଭ। ଆମ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଏ ଯେଉଁ ନବଦିନ ରଥଯାତ୍ରା ଚାଲିବ, ସମସ୍ତ ଶାନ୍ତି ଶୃଙ୍ଖଳିତ କେମିତି ସମାହିତ ସମସ୍ତ ପରିବେଶ କରାଯାଇଛି। ଆମେ ଆଶା କରୁଛୁ, ଆମର ବିଶ୍ୱାସ ଅଛି, ଏ ରଥଯାତ୍ରା ଠାକୁରାଣୀଙ୍କ ମାଆଙ୍କର ଏକଦମ ସୁରୁଖୁରୁରେ ସମ୍ପନ୍ନ ହେବ। ଏକଦମ ସମ୍ପୂର୍ଣ୍ଣ ସ୍ୱତନ୍ତ୍ର ବ୍ୟବସ୍ଥା ହେଇଛି, ପୋଲିସ ବ୍ୟବସ୍ଥା ସମ୍ପୂର୍ଣ୍ଣ। ରଥ ଟାଣିବାଠୁ ଆରମ୍ଭ କରି ଠାକୁରାଣୀ ଦର୍ଶନ ପର୍ଯ୍ୟନ୍ତ ଏବଂ ସକାଳେ ମଧ୍ୟ ସ୍ନାନ ପାଇଁ ସେଥିପାଇଁ ମଧ୍ୟ ସ୍ୱତନ୍ତ୍ର ପୋଲିସ ବ୍ୟବସ୍ଥା କରାଯାଇଛି।
ମା ବିରଜାଙ୍କର ରଥଟଣା କାର୍ଯ୍ୟ ହୋଇଛି, ଆରମ୍ଭ ହୋଇଛି ଏବଂ ପ୍ରଥମ ଦିନ ଆଜି ଏବଂ ଏହି ରଥଟଣା କାର୍ଯ୍ୟ ଚାଲିବ ସବୁଦିନ ଏବଂ ମନ୍ଦିର ତରଫରୁ, ପ୍ରଶାସନ ତରଫରୁ ସମସ୍ତ ବ୍ୟବସ୍ଥା କରାହେଇଛି ଏବଂ ପୁଲିସ ବ୍ୟବସ୍ଥା ମଧ୍ୟ ହେଇଛି ଏବଂ ଶାନ୍ତି ଶୃଙ୍ଖଳା ପାଇଁ ବ୍ୟାରିକେଡ଼ିଂ ବ୍ୟବସ୍ଥା, ଯେମିତି ଭକ୍ତମାନେ ଆରାମ ମାନେ ଶୃଙ୍ଖଳିତ ହେବାର ଦର୍ଶନ କରିପାରିବେ, ସବୁ ବ୍ୟବସ୍ଥା କରାହେଇଛି। ତା ପାଇଁ ମଧ୍ୟ ଆମର ସମ୍ପୂର୍ଣ୍ଣ ଭାବେ ପ୍ରଶାସନ ତରଫରୁ ବ୍ୟବସ୍ଥା କରାହେଇଛି ଶାନ୍ତି ଶୃଙ୍ଖଳା ସହିତ ରଥଯାତ୍ରା ସମ୍ପୂର୍ଣ୍ଣ କରିବା ପାଇଁ।